ନୟନୀ ହେଲୁନୁ।
କହିଲେ, ହେ ମୀନ ନୟନୀ, ହେ ସହଧର୍ମିଣୀ,
ହଁ,
ହଁ
ହେ ଲକ୍ଷ୍ମୀପ୍ରିୟା, ମତେ ଥରେ ମାତ୍ର କୂଳ କରିନିଅ।
କଣ ହେଲା ସ୍ୱାମୀ?
ହଁ ହଁ
ନାଇଁ, ମୁଁ ତମକୁ କୋଳ କରିଥାନ୍ତି ଯେ ତମେ ଭୂତିଆ ଭୂତିଆ ଗନ୍ଧଉଛ।
ହଁ। କହିଲା ସ୍ୱାମୀକି ଭୂତିଆ ଭୂତିଆ ଗନ୍ଧଉଛ, ଯାହାହେଲେ ଆଡଜଷ୍ଟ କରି ଚଳ।
କଣ କଳା
କହୁଛି ଗୋଟେ ଲାଇବର ସାବୁନ ଲଗେଇକି ଗାଧା, ସେ ଖାଲିଟାରେ ଗାଧେଇକି ପଳେଇ ଆସିଲେ ଖାଲି ଭୂତିଆ ଭୂତିଆ ଗନ୍ଧଉଛନ୍ତି।
କଣ ହେଲା?
ସ୍ୱାମୀ ସନ୍ତିଆ ଅଛି।
କହିଲେ, ବିଜୟ, ଇଏ ହେଲେ କଳି ଯୁଗର ନାରୀ, ସେଇଥିପାଇଁ ସ୍ୱାମୀକି ଏତେ ଅବମାନନା କରୁଛନ୍ତି।
ଆଉ କଣ କରିବା, ଆଡଜଷ୍ଟ କରି ଚଳ।
ନାରୀ କବି ଅପର୍ଣ୍ଣା ଦେବୀ ଲେଖିଲେ,
କଣ ଲେଖିଲେ?
କଣ ଲେଖିଲେ?
ନାରୀ ମାନଙ୍କର କର୍ତ୍ତବ୍ୟ କଣ?
କଣ
କଣ?
ହେଲେ ଏ କିପରିକା ନାରୀ ମୋର ସହଧର୍ମିଣୀ, ମତେ ଥରେ ମାତ୍ର ମିଠା ବଚନ କହି କୂଳ କରି ନେବା ପାଇଁ ସେ କହୁଛନ୍ତି ନା ମୋ ସ୍ୱାମୀ ମତେ ଗନ୍ଧଉଛନ୍ତି।
ଏ ଆଧୁନିକ
ନାଇଁ, ମୁଁ ମିଠା ବଚନ କହିଥାନ୍ତି ଯେ ମୁଁ ପା ସଫଳ ଖାଇଛି, ତା ମିଠା ନାଗୁନାହିଁ।
ରାଢୁଆଟା।
ହଁ, ଏଟା ଟିକେ କଡା।
ତାହେଲେ ଏବେ କଳି ଏତେ ଯୁଗ ତ ହେଲାନି ଓଲଟା,
ଏବେ ଯୁଗ ତ ହେଲାଣି ଓଲଟା,
ଶାଶୁ ପିନ୍ଧିଲେଣି ବହୁ ପାଲଟା,
ପିନ୍ଧିଲେଣି ବହୁ ପାଲଟା।
ଏବେ ପିନ୍ଧି ସେ ମେମକ ଗାଉନୁ, ବଗି ତରି ବଗି ଧରି ବୁଲିଲେଣି ଟାଉନୁ,
ଧରି ବୁଲିଲେଣି ଟାଉନ,
ସୁଖ ଶଯ୍ୟାରେ ବହୁଙ୍କ ଆସନ,
ବୋହୂଙ୍କ ଆସନ,
ଶାଶୁ ମାଜିଲେଣି ବେଶୀ ବାସନ,
ଶାଶୁ ମାଜିଲେଣି ବସି ବାସନ,
ଏବେ କାହାକେ କହିବି ଏହାଟି,
ଏବେ କାହାକୁ କହିବି ଏହାଟି,
ବାସନ ଘଷି ପିଇଲେ ଚାହାଟି।
ବାସନ ଘଷି ପିଇଲେ ଚାଟି।
ଠିକ ଏଇଆ ହଉଛି। ଆଉ
ଏବେ ଯୁଗ ହୋଇଲାଣି ଓଲଟା, ଶାଶୁ ପିନ୍ଧିଲେଣି ବୋହୂ ପାଲଟା।
ହଁ, ପାଲଟା।
ସେ ବୁଢୀଟା କାହିଁକି ନୂଆ ଲୁଗା ପିନ୍ଧିବ?
ଆଉ
ନୂଆ ଲୁଗା ମୁଁ ବୋହୂଟା ପିନ୍ଧିବି, ତାକୁ ପିନ୍ଧି ପିନ୍ଧି ପୁରୁଣା କଲେ ସେ ବୁଢୀ ମଣିଷ ଘରେ ରଖ, ତାକୁ କିଏ ଦେଖିବ?
ଆଉ କଣ?
ମତେ ପାଞ୍ଚ ଲୋକ ଦେଖିବେ, ତାକୁ କିଏ ଦେଖିବ?
ଆଉ
ସିଏ ନୂଆ ଲୁଗାଟା ପିନ୍ଧିବ।
ସେମିତିଆ ବୋହୁ ନା।
ଭାନିଟି ଗଳେଇକି ଆଉ
ମୋର କିପରିକା ସ୍ତ୍ରୀ ଯେ ମୋ ମାକୁ ବି ଅବମାନନା
ହଁ ହଁ,
ତମେ ବୋଲି ରଖିଛ, ମୁଁ ଏଇଟା ତ ଡ୍ରାଇଭର କରିସାରିଲିଣି।
ଆ ଦିବସ।
ହଁ, ସେଇଟା।
ଡ୍ରାଇଭର।
ତାହେଲେ ଏ ଯୁଗ ଉପଯୋଗୀ ନେଇ ଏ କଳି ଯୁଗ, ଏ ହେଲା ଆଧୁନିକ ଯୁଗ।
ହଁ ହଁ
ତେଣୁ ତାହେଲେ ଏଇଠି ମୁଁ କହୁଛି, ମୋର ମା ଦେଖିଆ, ମୋ ମା କଣ ନୂଆ ବସ୍ତ୍ରଟେ ପିନ୍ଧିବନି?
ହଁ ହଁ।
ଆଜ୍ଞା, ଭାଇମାନେ କରୁଛନ୍ତି କଣ, ଯଦି ସ୍ତ୍ରୀ କହିଲା 5000 ଟଙ୍କାର ଶାଢୀଟା ଆଣିଦେବି, ମା କହିଲା ବାପାରେ ଚିରା ଲୁଗା ଖଣ୍ଡେ ପିନ୍ଧିଛି, ମତେ ଖଣ୍ଡେ ଲୁଗା ଆଣି ଦିଅନ୍ତୁନି।
ଆଉ ଗାମୁଛା ଆଣିଦୁନି ପୁଅ, ଦେଖୁନୁ ଚିରାଟା ପିନ୍ଧିକି ବୁଲୁଛି, କଣ କରିବି ରେ ପୁଅ, ଦାଣ୍ଡକୁ ବାହାରି ପାରୁନି
ହଁ, ମା କହୁଥିଲା ଗାମୁଛା। ଆଉ
ହେ, ତୁ ବୁଢୀ ହେଲୁଣି, ତୋର ଲୁଗା କଣ ଦରକାର?
ଗାମୁଛାଟା। ହଁ ହଁ
ପଇସା କଣ ଅଛି? ତ ପଇସା 5000 ଟଙ୍କା ଆଣିଥିଲି, ସେ ମୋ ପୁଅର ଡ୍ରେସ କିଣିଲି, ମୋ ସ୍ତ୍ରୀ ନାଗି ଶାଢୀ ଖଣ୍ଡେ ଆଣିଲି, ମୋ ଝିଅ ପାଇଁ ଜୋତା ଆଣିଲି, ପୁଣି ଆର ମାସରେ ଟିଉସନ ଫିସ୍ ଦେବି, ପଇସା କୋଉଠୁ ଆସିବ?
ହଁ ହଁ।
ତୁ ବୁଢୀ ହେଲୁଣି, ଗଣ୍ଡେ ଖାଇକିରି ଘରେ ବସିବୁ,
ଆରେ
କହିଲେ ବାପାରେ, ଯଦି ମତେ ଲୁଗା ଖଣ୍ଡେ ନ ଦେଲୁ ନାହିଁ,
ସବୁବେଳେ କଣ ପଇସା ପଇସା।
ହଁ
ହଁ,
ମୋର ତ ଆଉ ବୟସ ନାହିଁ। ମୋର ଶୁଖିଲା ଦୀପ ଯେମିତି ଦୀପରୁ ଘିଅ ସରିଯାଏ, ଶୁଖିଲା ବଳିତା ଦୀପରେ ଥିଲେ ଜଳି ଜଳି ଯାଏ, ମୋ ବୟସ ସେହିପରି ଜଳି ଜଳି ଗଲାଣି, ଆଉ ମୋର ବୟସ ନାହିଁ।
ହଁ ହଁ। ଜଳି ଜଳି ସରି ସରି ଆସିଲାଣି।
ହେଲେ ମୋର ଶେଷ ସମୟରେ ମୁଁ ଟିକେ ତତେ ପରୀକ୍ଷା କରୁଛି
କଣ ହେଲା?
ହଁ ହଁ ହଁ
ବାପାରେ, ତୋ ଯୋଉ ବୋହୂ ଏତେ ଟଙ୍କାର ଗଦି ଡଲପ ଆଣିଛି, ମୁଁ ଟିକେ ଶୋଇବା ପାଇଁ ଇଚ୍ଛା କରୁଛି ମୋ
ହଁ,
ହଁ।
ଶେଷ ସମୟରେ।
ତାହେଲେ ମୋ ସ୍ତ୍ରୀ ଗଦିରେ ଶୋଇବ?
ହେ, ସେ ବୁଢୀ 2 ଦିନରେ ଥରେ ଗାଧଉଛି, ସେ ଆସିକି ପୁଣି ମୋ ଗଦିରେ ଶୋଇବ?
ହଁ ହଁ।
ସେ ଗଦିର ଦାମ କେତେ ଜାଣିଛ?
ମୋ ମା ମରିଯିବ ମନ।
ଖୋଜି ଖୋଜି ମୋ ବାପା ସୁପର ମାର୍କେଟରୁ ଆଣିକି ମତେ ଦେଇଛନ୍ତି।
ହଁ,
ସେ ଗଦିରେ ବୁଢୀ ଶୋଇବ? ସେ ଗଦିର ଇଜ୍ଜତ ରହିବ?
ଶୁଣ ଶୁଣ।
ତମେ ଯଦି ତମ ମାକୁ ମୋ ଗଦିରେ ଶୋଇବ, ମୁଁ ମୋ ବାପ ଘରକୁ ଚାଲିଯିବି।
କହିଲେ ଲକ୍ଷ୍ମୀପ୍ରିୟା, କହିଲେ ସ୍ୱାମୀ, ଟିକେ ଯଦି ମୋ ମା ଶେଷ ସମୟରେ ଇଚ୍ଛା କରିଛି
ହଁ,
ହଁ, ଟିକେ ଶୋଇପଡୁ।
ତାହେଲେ ଟିକେ ଶୋଇପଡୁ।
ଖାଲି ଗଡି ପଡୁ, ଟିକେ ଗଡି ପଡୁ।
ହଁ।
ଏ ସେ ବୁଢୀ କଥା କାଇଁ ଶୁଣୁଛ ଗଲେ, ତୋର ବୟସ ଗଲାଣି।
ପୁଅର ମନ ପରୀକ୍ଷା କରିବା ପାଇଁ ମା କଲା କଣ ନା ତା ସେଜରେ ଟିକେ ଶୋଇଗଲା।
କଣ? ଆଚ୍ଛା, ଦେଖିବା ପୁଅ ମନ।
କହିଲା ଦେଖିଆ ମୋ ପୁଅର ମନକୁ ମୁଁ ପରୀକ୍ଷା କରେ।
ଆଉ
ପୁଅରେ ମତେ ପ୍ରଚୁର ଶୋଷ ହଉଛି, ଟିକେ ପାଣି ଗିଲାସଟା ଥୋଇ ଦେଇଥିବୁ, ମୁଁ ଟିକେ ଶୋଷ କଲେ ପାଣି ପିଇବି।
ଶୋଷ ଲାଗୁଛି ମା? ହଁ, ହଉ ମା, ଏଇଠି ପାଣି ଗ୍ଲାସ ରହିଲା ବେଡ ଉପରେ।
ପୁଅ କଲା କଣ ନା ମା ପୁଅର ବେଡରେ ଆଗେ ଥୋଇଦେଲା
ହଁ ମା।
ପାଣି ଗ୍ଲାସ ଥୋଇଦେଲା।
ପାଣି ଗିଲାସ।
ହଁ,
ମା କଲା କଣ ନା ପାଣି ଗିଲାସଟି ଢାଳି ଦେଇ
ଆଚ୍ଛା।
ପୁଅ ଆସିଲା, କହିଲା ମା କଣ ଏ ସେଜରେ ବେଡରେ ତୁ ମୁତି ଦେଇଛୁ?
ହଁ ହଁ। କିଲୋ ମା, ତୁ ତ କହିଲୁ ମୋ ମା ହେଲା ବାପାରେ ଟିକେ ନା ବକରେ ମୁଁ ବସିବି ଶେଷ ଟାଇମରେ।
ହଁ,
ଥରକୁ ଦିଥର, ତୃତୀୟ ବାର ଯେତେବେଳେ ଆଜ୍ଞା ମା କରିଛି କଣ ନା ପରିସ୍ରା କରିଦେଇଛି।
ହଁ ହଁ।
ହେଲେ ମା ପରିସ୍ରା କରିନି, ପୁଅର ମନକୁ ପରୀକ୍ଷା କରିବା ଲାଗି ପାଣି ଗ୍ଲାସଟି ଢାଳି ଦେଇଛି।
ଆଉ
ହେଲେ ପୁଅ କଲା କଣ, ରାଗି ଯାଇ ମାର ଡେଣାକୁ ଧରି ଶଯ୍ୟାରୁ ପରିତ୍ୟାଗ।
କଣ? ଏ ବୁଢୀ, ସିଆଡ଼େ ଯା। କହିଲା ଇଏ କରେ ମୂର୍ତ୍ତି ଦଉଛି ବାରମ୍ବାର, ମୁଁ ମନା କରୁଛି, ମତେ ଦାମିକା ରେଜେଇଟା ନଷ୍ଟ ହେଇଯିବ, ପଚିଯିବ, ଯା ଯା।
ଚିନ୍ତା କରନ୍ତୁ ଆଜ୍ଞା, ପୁଅର ମନକୁ ମା ପରୀକ୍ଷା କରୁଛି। କହିଲେ ଧନ, ତତେ ଯେ 10 ମାସ 10 ଦିନ ଗର୍ଭରେ ଧରି
ହଁ
ହଁ
ମୁଁ ଜନ୍ମ ଦେଇଛି, ମତେ କେତେ କଷ୍ଟ ନ ଲାଗୁଥିବ।
ଆଉ
ଯେତେକି ମୋ ଜଙ୍ଘରେ ଝାରା ଫେରିଛୁ, ପରିସ୍ରା କରିଛୁ, କେତେ ମୁଁ ତତେ ଛୋଟରୁ ବଡ଼ କରିଛି, ହେଲେ ଶେଷରେ ମୁଁ ତୋର ମନକୁ ପରୀକ୍ଷା କରିବା ଲାଗି ହେଲେ ପରିସ୍ରା କରିନି।
ହଁ
ବାପାରେ, ତୁ ଯୋଉ ପାଣି ଗ୍ଲାସଟି ଦେଇଥିଲୁ ସେ ପାଣି ଗ୍ଲାସ ଟିକେ ମୁଁ ଢାଳି ଦେଇଛି।
ହଁ ହଁ ହଁ
ଆଗକୁ ଯିବା ବିଜୟ, ଯଦି ଆଲୋଚନା କରିବା ଆହୁରି ରାତି ପାଇଯିବ, ସରିବନି।
ହଁ। ନାଇଁ ନାଇଁ, ଆଗକୁ ଆଗକୁ ଚାଲ।
ତେଣୁ ନାରୀମାନଙ୍କର ଏ କଳି ଯୁଗରେ
ହଁ,
ହଁ
କିଏ ମାନୁଛି କଣ? ନାରୀ କବି ଅପର୍ଣ୍ଣା ଦେବୀ ଲେଖିଲେ ଗୋଟେ ପଦ ଆଜ୍ଞା, ଭାଗବତ କିପରି ତାହେଲେ ନାରୀ କବି ଅପର୍ଣ୍ଣା ଦେବୀ ଲେଖିଲେ ଆଜ୍ଞା, ପଦେ ଦେବା।
ହଁ।
କଣ ଲେଖିଲେ?
କହିଲା ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ ସ୍ୱାମୀ ସେବା
ସ୍ୱାମୀ ସେବା ନାରୀ ଧର୍ମ।
ସ୍ୱାମୀଙ୍କର ପ୍ରତି ସ୍ୱାମୀଙ୍କର ପଦେ ଅର୍ଚ୍ଚନାରେ ମତି ଅର୍ପିତ କରିବୁ। ସ୍ୱାମୀଙ୍କ ଶୋଇବା ପରେ ତୁ ଶୋଇବୁ, ସ୍ୱାମୀଙ୍କ ଭୋଜନ ପରେ ତୁ ଭୋଜିବୁ, ଶୋଇବୁ ଶୟନ ପରେ। ସ୍ୱାମୀଙ୍କ ଶୋଇବା ପରେ ତୁ ଶୋଇବୁ, ଉଠିବୁ ତୁ ପ୍ରତିସ୍ୱରେ।
ଜାଣିଲ ବା, ଶୁଣୁ।
ହଁ ହଁ,
ହଁ, ଉଠୁନୁ ବା, ତୋତେ ବୁଦ୍ଧି ଶିଖଉଛି, ଶୁଣୁ।
ବୁଦ୍ଧି
ହଁ, ବୁଦ୍ଧି ନଥିଲେ ଝିଅଟା ଆମର ଜାଣିନାହିଁ। ଜାଣିଲୁ ବା, ସ୍ୱାମୀ ଖାଇସାରିଲା ପରେ ଖାଇବୁ।
ହେ, ସେ ମଦ ଫଦ ଖାଇକିରି ଅଇଁଠା ଛାଡ଼ିଥିବ, ମୁଁ ସେଇଟା ଖାଇବି?
ହଁ ହଁ, ଆଚ୍ଛା, ତମ ଇଚ୍ଛା।
ମୁଁ ସେଗୁଡ଼ା ମୁଁ ଖାଇପାରିବିନି।
ଆଉ ଶୁଣୁ, ଏଟା ନ କଲେ ସ୍ୱାମୀ ଶୋଇ ସାରିଲା ପରେ ତା ଉପରେ ଶୋଇବୁ।
ସ୍ୱାମୀ କଣ ଗଦି? ସ୍ୱାମୀ ଉପରେ ଶୋଇବି ଯାଇକି।
ଆରେ କହୁଛନ୍ତି ବା, ସ୍ୱାମୀ ଶୋଇ ସାରିଲା ପରେ ତା ଉପରେ ଶୋଇବ।
ମୂର୍ଖ, ଆରେ ସେଇଆ ମୁଁ କହିଲି, ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଞ୍ଜିବୁ, ଶୋଇବୁ ଶୟନ ପରେ।
ଆଜ୍ଞା,
ଅର୍ଥାତ ସ୍ୱାମୀ ଖାଇସାରିଲେ ତା ପାତ୍ରରେ ଭୋଜନ କରିବୁ।
ହଁ, ଜାଣିଲୁ ମା, ସ୍ୱାମୀ ପାଖରେ ଚତୁର୍ମାସିଆ 4 ମାସେ ପଶିବ।
ହଁ,
ହଁ, ନିର୍ଲଜ, ସବୁବେଳେ ଅପଦାର୍ଥ ଗଣ୍ଡଗୋଳିଆ କଲେ। ହଉ ଛାଡ, ତାହେଲେ ହେଲା କଣ, କିଛି ଦିନ ବିଗତ ହୋଇଯାଇଛି, ଲକ୍ଷ୍ମୀପ୍ରିୟା ଆଜ୍ଞା ଅନ୍ତଃସତ୍ତ୍ୱା ହୋଇଛନ୍ତି ଏବଂ କିଛି ଖାଦ୍ୟ ପାନୀୟ ଖାଇବା ପାଇଁ ଇଚ୍ଛା କରିଛନ୍ତି।
କଣ? ହଁ,
ପଦେ ଦେବା, ଆଳୁ ସାରୁ ବାଇଗଣ କଦଳୀର ଭଜା, ତା ସାଙ୍ଗକୁ ଦେବନାଥ ହେ କାଠ ମାଛ ଭଜା। ଏହିପରି ନାନାଦି ସ୍ୱସ୍ୱାଦ ଖାଦ୍ୟ ଖାଇବା ପରେ 10 ମାସ 10 ଦିନ ହୋଇଲା ସମ୍ପୂର୍ଣ୍ଣ।
ହେଇଠି ସ୍ୱାମୀ ରୁହ ମ, କୁଆଡେ ଯାଉଛ? ମୋର ମନ ହେଇଛି ମୁଁ ଆଜି ସାଧୁ ଖାଇବି।
ଟିକେ କଣ କଣ ଖାଇବ ମତେ ଟିକେ କହିଲେ, ମୁଁ ଲିଷ୍ଟ କରୁଛି।
ଖାଇବ।
ହେଇଠି ସ୍ୱାମୀ, ମୋର ଭାରି ମନ ହଉଛି ଖାଇବା ପାଇଁ।
ଓ, କଣ ଖାଇବ କହିଲେ ଦେଖିବା।
କଣ ଖାଇବି?
ହଁ, କଣ?
ତମେ ଗୋଟେ କାମ କର, ଏଇ ସେ ଯୋଉ ଖୁଡିଙ୍କର ଝିଅ ସାନ ଭଉଣୀ ଅଛି, ତାକୁ ଡାକ, ସିଏ ଗୋଟେ ଚିଠା କରୁ, ତମେ ଯାଇ ମାର୍କେଟରୁ ସବୁ କିଣିକି ଆଣିବ, ମତେ ରାନ୍ଧିକି ଦବ।
ହଁ, ଆଚ୍ଛା। କାଇଁ, ମୁଁ ଚିଠା କରୁଛି, ତମେ କହୁନ।
ହଁ, ମୁଁ କହୁଛି, ତମେ ଲେଖ।
ହଁ, କୁହ କୁହ।
ମତେ ଆଣିଦିଅ ଟାଙ୍ଗରା ଫଟା, ଟାଙ୍ଗରା ଫଟା, ମତେ ଆଣିଦିଅ ଟାଙ୍ଗରା ଫଟା,
ଟାଙ୍ଗରା ପଟା।
ଖାଇଲେ ମୋ ଛୁଆ ହୋଇବ ମୋଟା, ହୋଇବ ମୋଟା, ଖାଇଲେ ମୋ ଛୁଆ ହୋଇବ ମୋଟା।
ହୋଇବ ମୋଟା। ଇଆଡ଼େ ଆଇଲ, ଇଆଡ଼େ ଆଇଲ।
ହେଇଠି ସ୍ୱାମୀ,
ହଁ, କଣ ଖାଇବ?
ଟାଙ୍ଗରା ଫଟା।
ତତେ ଯା ମରଣରେ ମାଙ୍କଡା ପଥର ଟାଙ୍ଗର ଖାଇବ।
ସେଇଟା କଣ ମାଙ୍କଡା ପଥର?
ଆଉ ସେଇଟା କଣ ଟାଙ୍ଗର ଫଟା?
ତମର ବୁଦ୍ଧି ସୁଦ୍ଧି ଟିକେ ନାହିଁ।
ଆଉ କଣ?
ସେ ଯୋଉ ପପି ବାପା ବଡ ଦେଢଶୁର, ତାଙ୍କ ନାଁ ପଡିବ ବୋଲି ନାଁ ବଞ୍ଚେଇକି ଅଛି।
ହଁ ହଁ,
ଆରେ ସେଇଟା ହଉଛି ନଡିଆ।
ଓ କହିଦେଲି ମ୍ୟାଡମ।
ନଡ଼ିଆ ଖାଇଲେ ହବ କଣ?
ବଢିଆ।
ଖାଇଲେ ନଡିଆ ଛୁଆଟା ହବ ବଢିଆ।
ଆଉ କଣ ଖାଇବ କୁହ।
ଆଉ କଣ ଖାଇବି? ମତେ ଆଣି ଦିଅ ପାଣି ପହଁରା, ପାଣି ପହଁରା, ମତେ ଆଣି ଦିଅ,
ପାଣି ପହରା, ପାଣି ପହରା,
ଖାଇଲେ ମୋ ଛୁଆ ହୋଇବ ଗୋରା, ହୋଇବ ଗୋରା, ଖାଇଲେ ମୋ ଛୁଆ ହୋଇବ ଗୋରା।
ଖାଇଲେ ହୋଇବ ଗୋରା।
ହେଠି ସ୍ୱାମୀ, ମୋ ପାଇଁ ଗୋଟେ ପାଣି ପହଁରା ଆଣିଦବ।
ତତେ ଯା ମରଣ ରେ, ଧଣ୍ଡ ସବୁଟାକୁ ଖାଇବ। ସେଟା ଆଉ ପାଣି ପହରା ଧଣ୍ଡା ବା ହାଳୁ ହାଳୁ ହଉଛି।
ସେଟା କଣ ଧଣ୍ଡ ସାପ?
ଆରେ ନାଇଁ, ଆମର ସେ ଯୋଉ ସାନ ମଳାସୁର ତାଙ୍କ ନାଁ ପଡିବନି, ସେଇଟା ହେଲା ଚୁଙ୍ଗୁଡି।
ଆଉ କଣ? ହଁ ହଁ,
ଆଲା ଆଲା, ମୁଁ କହିଦେଲି।
କହିଦେଇକି ବେଡି ବସିଛି। ହଁ, ଠିକ କଥା, ଚିଙ୍ଗୁଡି ଖାଇଲା ଛୁଆ।
ଚିଙ୍ଗୁଡ଼ି ଖାଇଲେ ହବ କଣ?
ଖାଇଲେ ଚୁଙ୍ଗୁଡି ଛୁଆ ମାରୁଥବ ଘୁଙ୍ଗୁଡି।
ଆମ ସ୍ତ୍ରୀ କାର ମାନିବାକୁ।
ଆଉ
ହେଲି ସ୍ୱାମୀ, ଆଉ ଟିକେ ଖାଇବି।
ଆଉ କଣ ଖାଇବ? ମୋଲା ଆଉ ଟିକେ କାଇଁ, ବହୁତ ଖାଉନ, କଣ ଖାଇବ?
ମତେ ଆଣି ଦିଅ ସଜନା ଶାଗ, ସଜନା ଶାଗ, ମତେ
ମତେ ଆଣିଦିଅ ସଜନା ଶାଗ, ସଜନା ଶାଗ।
ଖାଇଲେ ମୋ ଛୁଆ ହେବ ଆରୋଗ୍ୟ, ହେବ ଆରୋଗ୍ୟ, ଖାଇଲେ ମୋ ଛୁଆ ହେବ ଆରୋଗ୍ୟ। ହେଠି ସ୍ୱାମୀ, ମୋ ପାଇଁ ଟିକେ ସଜନା ଶାଗ ଆଣିବ।
ହଁ, ସଜନା ଯୋଉ ବାତ୍ୟା ଆସିଲା,
ପତ୍ର ପତ୍ର।
ହୁଁ।
ସଜନା ଗଛ ସବୁ ଭାଙ୍ଗି ଯାଇଛି, ତାହେଲେ କଣ କରିବା? ମାନେ ଦେଖିବା, ଚେଷ୍ଟା କରିବା ଆଉ।
ହେଇଠି ସ୍ୱାମୀ, ଆଉ ଗୋଟେ ଜିନିଷ ଖାଆନ୍ତି ଯେ ମତେ ଭାରି ଲାଜ ଲାଗୁଛି।
ହଁ ହଁ, ନାଇଁ ନାଇଁ, ଆମ ସ୍ୱାମୀ ସ୍ତ୍ରୀ ଭିତରେ ନାଜ ନାଇଁ, କଣ ଖାଇବ ମନ ଖୋଲି କୁହ।
ନାଇଁ, ମୁଁ କହିବି।
ହଁ କୁହ।
ସତରେ କଣ ମତେ ଆଣିକି ଦବ?
ଦେବି।
ଦବ?
ହଁ, ମୋର ଗୋଟିଏ ବୋଲି ସ୍ତ୍ରୀ, ମୁଁ ନଦେବି କାହିଁକି?
ହଉ ତାହେଲେ ଶୁଣ।
କୁହ।
ଲାଜ ଲାଗେ କହିବାକୁ,
ଲାଜ କର ନା।
ମନ ମୋ ବଳିଛି କୁଣ୍ଡା ପିଠାକୁ ଏ ସ୍ୱାମୀ ମୋହର, ଏ ସ୍ୱାମୀ ମୋହର, ଟିକେ ଖଟା ମିଠା ବାରିବାକୁ ସ୍ୱାମୀ ମୋହର।
ରୁହ ରୁହ, ମୋ ସ୍ତ୍ରୀ କଣ ଖାଇବାକୁ କହିଲାଣି? କଣ ହେଲା?
ହେଠୁ ସ୍ୱାମୀ, ମୁଁ ଟିକେ କୁଣ୍ଡା ପିଠା ଖାଆନ୍ତି।
ହଁ, କୁଣ୍ଡା ପିଠା।
ହଁ।
କିରେ, ଆମର ଏଠି ଧାନ କଳ ଅଛି, 4-5 ବସ୍ତା କୁଣ୍ଡା ଆଣିକି ପିଠା କରିଦେବି, କେତେ ଖାଇବ?
ହେ, ମୁଁ କଣ ଗାଈ ନା ଗୋରୁ ଯେ ମତେ କୁଣ୍ଡା ଆଣିକି ଦବ ମୁଁ ଖାଇବି?
ଆଉ ପେଡ଼ି କୁଣ୍ଡା ପିଠା ଖାଇବା, ମୁଁ ତ ସେ କହିଲି।
ଆରେ ସେ କୁଣ୍ଡା ନୁହଁ ବା, ଯୋଉ କାଣ୍ଡିଆ କୁଣ୍ଡା, ଯୋଉ ସରୁ ସରୁ କୁଣ୍ଡାର ପିଠା ଖାଆନ୍ତିନି ପୁରୁଣା କାଳରେ ଲୋକମାନେ, ମୁଁ ସେଇ କାଣ୍ଡିଆ କୁଣ୍ଡା ପିଠା ଖାଇବି।
ଆଉ କୋଉ କୁଣ୍ଡା? ଓହୋ, ହଁ ହଁ, ହଁ, ମୋ ଜେଜିମା ଏମିତି ଝାଡ଼ିକି ଯୋଉ ଗୁଣ୍ଡ ବାହାରିଥିଲା, ସେଇ ବଢିଆ ପିଠା ଲାଗେ।
ମୁଁ ସେଇ ପିଠା ଖାଇବି।
ସେଇ ପିଠା ଖାଇବ?
ଖାଇଲେ ନା କୁଣ୍ଡା ଛୁଆଟା ହବ ପୁରା ଧୁଣ୍ଡା।
ହଁ, ବୋପା,
ତମେ ଜାଣିପାରୁନ ବେଡାଟା।
ମୋ ସ୍ତ୍ରୀର କେତେ ବୁଦ୍ଧି।
ମୋ ମା ପରା ଖୋଇଛି ମତେ ଗୋଦି।
ହଁ, ମୁଁ ଧନ୍ୟ ହେଇଗଲି ତତେ ବାହା ହେଇଗଲି।
ହଁ। ହେଇଠି ସ୍ୱାମୀ, ଆଉ ଟିକେ ଖାଆନ୍ତି ଯେ।
ହଁ, ନାଇଁ, ପେଟ ଫାଟିଯିବ
ଥାଉ, ଆଉ ଖାଇବିନି।
ଆଉ ଶୁଣିବେ ଗୁଣୀଙ୍କ ଜନ ଦେଇବ ନ କର୍ଣ୍ଣ,
ଖାନା।
କି ବରଦାନ ମୋର ଧନ ଜୀବନ,
ଆଉ ଯାହା ଯାହା ନ୍ୟାୟମାନ ହେବ ଆଲୋଚନା।
କି ବରଦାନ,
କର୍ଣ୍ଣ ନେରି ଶୁଣୁଥିବେ ମୋ ବିଦୁଷ ଜନ।
କି ବରଦାନ ମୋର ଧନ ଜୀବନ।
ଆଉ 10 ମାସ 10 ଦିନ ହୋଇଲା ସମ୍ପୂର୍ଣ୍ଣ, ସୁନ୍ଦର କନ୍ୟା ଗୋଟିଏ ହୋଇଲା ଜନମ।
ଧନ ଜୀବନ।
ଏହିପରି ଲକ୍ଷ୍ମୀ ପ୍ରିୟାଙ୍କର ଆଜ୍ଞା ଯେତେବେଳେ 10 ମାସ 10 ଦିନ ସମ୍ପୂର୍ଣ୍ଣ ହୁଅନ୍ତେ, ସୁକୋମଳ କନ୍ୟାଟିଏ ଜନ୍ମ ହେଇଛି।
ହଁ
କିପରି କେବେ କେବେ ହୋଇଛି?
ହେଲେ ସଖୀ, ଆମ ପଦ୍ମା ଅପାର ଗୋଟେ ଝିଅ ହେଇଛି।
ବୋଲା
ହଁ,
ଗଲୁ ଗଲୁ, ଫାଉଡ଼ାଟା ଆଣିବୁ, ତା ନାହିଟା କାଟିଦବା।
ଆମ ଶଙ୍କରା ଭାଇର ଝିଅ ହେଇଛି। କିରେ, ଫାବୁଡାଟା କୁଆଡେ ଗଲା?
ଆରେ ଫାଉଡା କଣ କରିବ?
କିରେ, ନାହିଁ କାଟିବା ଆଉ କଣ?
କହିଲେ ଫାଉଡାରେ ନାଇଁ କାଟନ୍ତି ତମର?
ଏତେ ବର୍ଷେ ଆମ ଶଙ୍କରା ଭାଇର ଝିଅ ହେଇଛି।
ଆରେ ବ୍ଲେଡ ପାତରେ ନାଭି ଛେଦନ କରନ୍ତି।
ଏଟା ଛୁଆ କାନ୍ଦୁଛି ନା ତା ମା କାନ୍ଦୁଛି ଲୋ?
ହଉ, ତାହେଲେ କିପରି ହୋଇଛି?
ତା ମା ଖାଲି ଝିଅ କିପରି?
ବୋଲା ବୈଶାଖ ଅମାବାସ୍ୟା ଶନି ଉଦୟରେ
ଶାଖ
ଜନ୍ମ ଲଭିଲା କନ୍ୟା ବ୍ରାହ୍ମଣ ମାସରେ, ଚୁପି ଚୁପି ଗୁଲି
କାଲେ ଯାଏ ମହୁରି,
ବୋଲା ବୈଶାଖ ମାସ ଅମାବାସ୍ୟା ମାହେନ୍ଦ୍ର ବେଳାରେ ସୁକୁମଳ କନ୍ୟା ରତ୍ନଟିଏ ଯେତେବେଳେ ଲକ୍ଷ୍ମୀ ପ୍ରିୟାଙ୍କର ଜନ୍ମ ହୋଇଅଛି, ବ୍ରାହ୍ମଣ ବ୍ରାହ୍ମଣୀ ମନ ଅତି ଆନନ୍ଦିତ ହୋଇଯାଇଛି। କିପରି? ବୋଲା ମାଷ୍ଟର ମାନଙ୍କ ଆନନ୍ଦ ହୋଇ ହୋଇଲେ ଘିସମ ଚୁଟିକି, ଅଜାଇଙ୍କର ଆନନ୍ଦ ହୋଇ କୂଳେ ଧରିଥିଲେ ନାତିକି।
ମାନଙ୍କ ଆନନ୍ଦ ହୁଅଇ କେସେ ଆସୁଥିଲେ କତିକି। ଏ କଇଁ ଫୁଲ ମନ ଆନନ୍ଦ ହୋଇ ଚନ୍ଦ୍ର ହୋଇଥିଲେ ରାତିକେ। ଆଉ ଯୁବତୀଙ୍କ ମନ ଆନନ୍ଦ ହୁଅଇ ବିଦେଶ ଫେରିଲେ ପତିକେ। ଆଉ ପିଲାମାନଙ୍କର ଆନନ୍ଦ ହୋଇ ପ୍ୟାଣ୍ଟ
ହେଲେ ମୁତିକି।
ନିଦ ମାଇଲା ତ ଘୁମାରୁକୁ ଆସିଲା ନା କଣ?
ହଁ, ଆଉ କଣ କରିବା?
ହଁ,
ହଉ, ତାହେଲେ ଏହିପରି ବ୍ରାହ୍ମଣ ବ୍ରାହ୍ମଣୀ ମନ ଅତି ଆନନ୍ଦିତ ହୋଇଥିବାରୁ
ଏଇଠି ନନା, ଆମ ବଡ ନନାଙ୍କର ଝିଅଟିଏ ହେଇଛି।
ହଁ, ଆଚ୍ଛା, କଣ କରିବା?
ଗୋଟେ କାମ କର, ବଇନା ଧର, ଯାଅ ଗୋଟେ କୋଉଠୁ ନର୍ତ୍ତକୀ ଆଣିବ, ଭଲକିରି ଟିକେ ନାଚ ଗୀତ ଆଜି କରିବା।
କଣ?
ଆଉ ଏତେ ବର୍ଷକର ବଡ ନନାଙ୍କର ଝିଅଟିଏ ହେଇଛି।
ଆଚ୍ଛା, ତାହେଲେ ନାଚ ତାହେଲେ 21 କରିବା।
ଆଚ୍ଛା ଲକ୍ଷ୍ମୀ ପ୍ରିୟା,
ହଁ, ଏକୋଇଶିଆ କରିବା, ଭୋଜି ଭାତ କରିବା।
ହଉ, ଦେଖିବା, ମୁଁ ତା ମା କତିକି ଫୋନ କରେ।
ହଁ,
ହ୍ୟାଲୋ,
ହ୍ୟାଲୋ ହ୍ୟାଲୋ,
ତା କଣ ତାର ଛିଡି ଯାଇଛି ନା?
କିଏ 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 କହୁଛ?
ମୁଁ ଜାନକୀ କହୁଛି।
ତମ ଝିଅ ନା ତମ ନର୍ତ୍ତକୀ ନା କିଏ?
ନାଇଁ ନାଇଁ, ସେ ପାଖରେ ଅଛନ୍ତି।
ତମେ କିଏ?
ମୁଁ ତା ଶାଶୁ କହୁଛି।
ହାତ କିନା ବୁଢୀଟା ବୁଢୀ ପଡିଗଲା ମଣିଷ, କଣ କରିବ?
ଏ ବୁଢୀ ଛେଳି ତ ଭଲ ଆଉ।
ଆଚ୍ଛା, ତାକୁ ଟିକେ ଡାକିଲ।
ଦଉଛି ଦଉଛି, ସେ ଟିକେ କାର୍ଯ୍ୟରତ ରହିଛି ତ।
ହଁ, ଦିଅ। ହଁ, ଦିଅ ଦିଅ ଟିକେ, ମୋର କାମ ଅଛି ଆମର।
କଣ କହୁନ, ମୁଁ କହିଦେବି।
ନାଇଁ, ଆମ ଆଜି 21 ଫେକୋଇଶିଆ ହବ ତ, ତାଙ୍କ ଝିଅ ଯିବ, ନୃତ୍ୟ କରିବ ଆଉ।
ହଁ, ଏ ଯିବ ଆଉ।
ହଁ, ତାକୁ ଦଉନ। କେତେ ତମେ କେତେ ନବ କହିଲ ଦେଖିବା।
କେତେ କଣ ଦବ କହୁନ? କେ କଣ 21,000 ଆଉ ସାଙ୍ଗସାଥି ନେଇ ନାଚିବ, କଣ ଛୋଟିଆ କଥା ହେଇଛି?
ଆଉ ତମେ କେତେ ନବ?
ଟଙ୍କା 35,000 ଦବ, ଆଉ କେତେ?
ଏତେ ଦେଇହବନି ମ।
ଆଉ ନହେଲେ ନାଇଁ, ଆଉ 1000
ନା।
ଆଉ କେତେ ଦବ?
କମେଇ ଦବ, 36 ଦବ ଆଉ।
ଶୁଣ, ମୁଁ କହୁଛି ପଦେ।
ହଁ
ଆଚ୍ଛା, ଟଙ୍କା 40,000 ଦେବି, ହବ ତ?
ହଁ ହଁ, ଏଇ 40
ହଁ, ହଉ, 40,000 ଦେବି, 35,000।
କମିଗଲା, କମିଗଲା।
ହଁ, 45ରେ ଆସିବ ତ?
ଦେଖିବା, ଆଡଜଷ୍ଟ କରିବା ଆଉ।
ଯେହେତୁ ବ୍ରାହ୍ମଣ ବ୍ରାହ୍ମଣୀ ମନ ଆନନ୍ଦ ହୋଇଛି, 40 କଣ 50 ଦେବେ ନାଇଁ?
ହଉ ହଉ ହଉ, ନାଚ। ହଁ, ନାଚ।
ହଁ, ଲକ୍ଷ୍ୟ ଦେବେ ମୋର ମା ମାନେ ତଥା ମୋର ପଣ୍ଡିତ ମଣ୍ଡଳୀ।
ଆହା,
ଆଜ୍ଞା, ବ୍ରାହ୍ମଣ ବିଷ୍ଣୁ ଦାସ ଆଉ ଲକ୍ଷ୍ମୀପ୍ରିୟାଙ୍କର ମନ ଯେତେବେଳେ ଆନନ୍ଦ ହୋଇଯାଇଛି, ବ୍ରାହ୍ମଣ ଗୃହରେ ଥାଇ କନ୍ୟାଟି ଦିନକୁ ଦିନ ବଢିବାରେ ଲାଗିଅଛନ୍ତି।
ହଁ
କନ୍ୟାକୁ 21 ଦିନ ହେଇଯାଇଛି। ଗଣକ ମହାଶୟଙ୍କୁ ଡାକି ଗଣା ପୁଛା ଆଜ୍ଞା କରୁଛନ୍ତି ଲକ୍ଷ୍ମୀପ୍ରିୟା ବିଷ୍ଣୁ ଦାସ।
ହଁ
ଗଣା ପୁଛା କଲେ, କହିଲେ, ହେ ଲକ୍ଷ୍ମୀପ୍ରିୟା ବିଷ୍ଣୁ ଦାସ, ତୁମ କନ୍ୟା ବୈଶାଖ ମାସ ଅମାବାସ୍ୟା ମାହେନ୍ଦ୍ର ତିଥିରେ ବା ବେଳାରେ ଜନ୍ମ ଲାଭ କରିଥିବାରୁ
ହଁ ହଁ
ଏଇଠି ନନା।
ତୁମ କନ୍ୟାଟିର ନାମ ହେଉଛି ଉଆଁସୀ। ଯେତେବେଳେ ଗଣକ ମହାଶୟଙ୍କ ମୁଖରୁ ଆଜ୍ଞା ଏମତ ବାଣୀ ଶୁଣନ୍ତେ, ଦୁଃଖରେ ମ୍ରିୟମାଣ ହୋଇଯାଇଛନ୍ତି ବା କାଳତି ଯାପନ ଆଜ୍ଞା ଦୁଃଖ ପ୍ରକାଶ କରିଛନ୍ତି ବ୍ରାହ୍ମଣ ବ୍ରାହ୍ମଣୀ।
ହଁ ହଁ
କହିଲେ, କଣ ହେଲା? ହେ ଅକର୍ମ କର୍ମଦାୟକ ଦେବଦେବ ମହାଦେବ, ହେ ପ୍ରଭୁ,
ହଁ।
ପ୍ରଭୁ।
ଆପଣଙ୍କୁ ପ୍ରାର୍ଥନା କରି କନ୍ୟାଟିଏ ପାଇଲୁ ଯେ ଏଇ ଦଶା ଦେଲେ, କରିବା କଣ?
ହଁ ହଁ
ହଜିଲା ଜ୍ଞାନ ବିବେକ ପଡ଼ିଲା ଲେଣି। ଉଆଁସୀ ହୋଇଲା କନ୍ୟା କି କରିବା ପୁଣି ଆହା। ନୟନର ଧାର ଧାର ଲତକ ବହି ଯାଉଛି ଲକ୍ଷ୍ମୀପ୍ରିୟା ବିଷ୍ଣୁ ଦାସଙ୍କର। ହେ ଅକର୍ମ କର୍ମଦାୟକ ଦେବଦେବ ମହାଦେବ, ଯେ କି ବର ପ୍ରଦାନ କଲେ, ମୋ କନ୍ୟା ଉଆଁସୀ ତିଥିରେ ଜନ୍ମ ଲାଭ କଲା। ଦୁଃଖରେ ଯେତେବେଳେ ଆଜ୍ଞା ବ୍ରାହ୍ମଣ ଗୃହରେ ଥାଇ କନ୍ୟାଟି ବଢିବାରେ ଲାଗିଅଛି, ବର୍ଷକୁ ବର୍ଷ ଆଜ୍ଞା
ହଁ, ନାଚ ଗୀତ ହବ।
ନାଚ ଗୀତ ହବ।
ଆଉ କେତେ କଷ୍ଟରେ ମୁଁ ନର୍ତ୍ତକୀ ଡକେଇଛି ନା ନାହିଁ?
ଓହୋ,
ନାଚ ଗୀତ, ନାଚ ନର୍ତ୍ତକୀ ପଇସା ନବ ତ 45,000, କଣ ମୁଣ୍ଡ ଖରାପ ହେଇଯିବ?
ତାହେଲେ ନର୍ତ୍ତକୀ ତମେ 50,000 ଦବ, ନର୍ତ୍ତକୀ ନାଚ କରିବ।
ଆଉ
ହଁ,
ବହି ଯେତେବେଳେ ଯୁଆଡ଼େ ଯାଅ, ନାଚ କର ନର୍ତ୍ତକୀ।
ତମେ କଣ ଶୋଇ ପଡୁଛ?
ମୁଁ ଶୋଇପଡ଼ିବି ନା, ଆଗ ମୋ ନିଦ ଭରା ଟାଇମରେ ତମ ପାଲାକୁ ନାହିଁ କରୁଛି, ପାଲାକୁ ଯିବି ନାହିଁ।
ସେଇଟା ଆଗ ପଛ କିଛି କଣ ଜଣା ପଡୁନି?
ଆତ୍ମା ଛଡା ମତେ ଡାକୁଛି ପାଲାକୁ। କିରେ, ପଇସା ମୋର କଣ ହବ?
ଆତ୍ମ ଆଚ୍ଛା,
ହଁ
କି ଆମର ସଖୀ ମାନେ ଟିକେ ଲେଟରେ ଗାଡିରେ ଆସିଲେ, ସେଥିପାଇଁ ଟିକେ ଡେରିରେ ହବ।
ହଁ, ପଇସା ମୋର କଣ ହବ କହିଲ?
ଆଉ କଣ, ନାଚଟା ଟିକେ ଡେରିରେ ହବ।
ହଁ, ନାଇଁ, ସାଙ୍ଗେ ସାଙ୍ଗେ ହିଟ୍ କରିଦିଅ, ନାଚ କରିକି।
ହଉ, ଟିକେ ଆଗେଇ ଗଲାଣି ବହି, ଟିକେ ହଉ ନାଚ।
ନା ନା, ବର୍ତ୍ତମାନ ନାଚ
ଓହୋ,